ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭେ ଭଲ୍ ଥିବେ। ଚାଲୁନ୍, ଆଜ୍ ବନାମା ଗୋଟେ ଲାଉର ରେସିପି। ଆଉ ସେଟା ବନାବାର୍ ଲାଗି ମୁଇଁ ଏଇଟା ଲାଉ କାଟି ଦେଇଛେଁ ଆଉ ଏଟାକେ କିନି ସିଝେଇ ଦେବି। ସେଥିର୍ଲାଗି କୁକର୍ରେ ପାନି ଟିକେ ଦେଇ ଦେଇଛେଁ ଆଉ ଲାଉକେ ଧୁଇ ଧୁଆକିନା କୁକର୍ରେ ଦେଇ ଦଉଛେଁ। ଏତାର୍ ସାଙ୍ଗେ ଟିକେ ବାକି ନୁନ୍ ଦେଇଦେବି ମୁଇଁ ଆଉ 2ରୁ 3ଟା ସିଟି ଲଗେଇଦେବି କୁକର୍ରେ। ତ ମୁଇଁ ଦେଖନ୍ତୁ ସବୁ ଲାଉଟା ଦେଇ ଦେଇଛେଁ। ଏଇଟା 3ଟା ସିଟି ହେଇଗଲାନେ। ଗ୍ୟାସ୍ ଯେନ୍ ଇଣ୍ଡକ୍ସନ୍ରେ ମୁଇଁ ବସେଇଛେଁ, ଇଣ୍ଡକ୍ସନ୍ଟା ଅଫ୍ କରିଦେବି ଆଉ ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେବି। ତ ଏଇଟା ଥଣ୍ଡା ହେଲା ପରେ ମୁଇଁ ଆନି ଆସିଛେଁ ଆଉ ବାକି ଯେନ୍ ଯେନ୍ ସାମାନ ଦରକାର ସେ ସବୁ ବି ଆନି ଆସିଛେଁ ଏଖେନ୍। ତ ଏଇଟା ବନବା ଆମର୍ ଲାଉ ପିଠା। ଲାଉ ପିଠା ଲାଗି ଦେଖନ୍ତୁ, ମୁଇଁ ଲାଉଟାକେ ସିଝେଇ ଦେଇଛେଁ ପହେଲେ ଆଉ ତାର୍ ପରେ ଗୁଡ଼ ନେଇଯାଇଛେଁ ଆଉ ତାର୍ ସଙ୍ଗେ ନେଇଛେଁ ମୁଇଁ ଚାଉଳ ଚୁନା। ତ ପହେଲେ ଏଇଟା ଗୋଟେ ଜାଗାରେ ବାହାର କରିଦେବି ଲାଉଟାକେ। ମୋର ଟିକେ ପାନି ବେଶୀ ହେଇଯାଇଥିଲା ଆଉ ସେ ପାନିଟାକେ ମୁଇଁ ରଖିଦେବି। ତ ଏଇଟା ମାନେ ପରିବା ସିଝାଟା ନା, ତ କେନ୍ସି ତରକାରୀରେ ବି ଦେଇଦେଲେ ହେବା କି ହେଇ ପାନିରେ ଡାଲି ବି କରିଦେଲେ ହେବା କି ଅଟା ଚଟକିଲେ ବି ଚଲବା। ତ ମୁଇଁ ସେ ପାନିଟାକେ ରଖିଦଉଛେଁ ଆଉ ବାକି ପ୍ରୋସେସଟା କରବି। ତ ଏଖେନ୍ ଏଇଟା ଏଥିରେ କିନି ଯେନ୍ ଗୁଡ଼ ରଖିଛେଁ, ଗୁଡ଼ ପକେଇଦେବି। ଆଉ ଗୁଡ଼ ପାଖାପାଖି ମୁଇଁ 2 ଭେଲି ନେଇଛେଁ। ବେଶୀ ନି ବନା, ମାନେ ଯେତ୍କି ମିଠା ଚାହିଁବେ ଆପଣ ସେଇ ହିସାବରେ ନେଇପାରିବେ। ମୁଇଁ ଚିନି, ଆପଣ ଚାହିଁଲେ ଚିନି ବି ନେଇପାରିବେ। ମୁଇଁ ଗୁଡ଼ ନଉଛେଁ ଆଉ ମୋରଟା ନରମ ଗୁଡ଼ ଅଛି ବୋଲିକିରି ମୁଇଁ କାଟି କାଟିକିରା ଦେଇ ଦଉଛେଁ। ଏଇଟା ଭଲକିନା ଏଥିରେ ମିଶେଇଦେବି। ଚିନି ଦେଲେ ବି ଭଲ୍ ଲାଗ୍ସି। ଆଉ ଇ ପିଠା କିନି ଆଗେ ଅଧିକାଂଶ ସମସ୍ତଙ୍କ ଘରେ ବନୁଥିଲା। ଏଖିନି ପିଠା ଆଉ କେନ୍ କାଁ ବାହାରେ କାହାର ଘରେ ବନୁଛେ ହେଲେ ବନୁଛେ, ନେଲେ ନି ବନବାର୍। ଆଗେ ତ ଆମେ ଛୋଟ ଥିଲା ବେଲକେ ମୋ ଦାଦା ସାଙ୍ଗେ, ମୋ ଦାଦା କହିଲେ ମୋ ମାମୁଁର ପୁଅ, ଆମେ ଜଗିଥାଉଁ ଏ ପିଠା ଯେତେବେଲେ ବି ବନେ, କାହିଁକି ରାତିରେ ବନେ ନା। ଆଗେ ହେତ୍କି କିଛି ସୁବିଧା ନି, ରାତିରେ ବନେଇଦେଲେ ସକାଳୁ ସମସ୍ତେ ନାସ୍ତା କରିବେ କହିକିନା ବନା ହୁଏ। ଆମେ ଦୁଇ ଭାଇ ଭଉଣୀ ଜଗିଥାଉଁ, ଗୋଟେ ଗୋଟେ ପିଠା ଖାଇମୁ ରାତି ଆଉ ଶୋଇମୁ। ଗରମ ଗରମ ସେତ୍କି ବେଲେ ଭଲ୍ ଲାଗେ। ବାକି ଏଇଟା ଥଣ୍ଡା ଟିକେ ହେଲେ ଭଲ୍ ଲାଗ୍ସି। ଆଉ ମୁଇଁ ଏଇଟା ସକାଲେ ହିଁ ବନଉଛେଁ ନାସ୍ତା ଲାଗି। ଦୁଇ ଜଣ ଅଛୁଁ, ଦୁଇ ଜଣଙ୍କର ଲାଗି ଏଇଖିନି ବନିଯିବା ଏଇଟା। ଆଉ ଏଖନ ତ ସବୁ କିଛି ସୁବିଧା ଅଛି ନା, ଆପଣ କୁକର୍ରେ ବି କରିପାରିବେ କି ଯେନ୍ଥିରେ ବି କରିପାରିବେ। ତ ଗୁଡ଼ ଦେଲା ପରେ ଦେଖୁନ୍, ମୁଇଁ ଭଲକିନା ଚଟକି ଦଉଛେଁ ଲାଉଟା, ଯେନ୍ତାକି ପୁରା ଚଟକି ହେଇଯିବା, ଗୁଡ଼ଟା ବି ମିକ୍ସ ହେଇଯିବା। ଆଉ ଏଇଟାକେ ମିକ୍ସ କରି ସାରିଲା ପରେ କିନି ଭଲକିନା ଟିକେ ଚଟକି ଦେଲା ପରେ ମୁଇଁ ଏଥିରେ ଚାଉଳ ଗୁଣ୍ଡ ଦେବି। ଏଟାକେ ଡାଇରେକ୍ଟ କିନି ଏନ୍ତା ସିଝେଇ ଦେଇକରା ଚାଉଳ ବତରେଇକିନା ପିସି ଦେଲେ ବି ହେବା। ଏ ଚାଉଳ ଗୁଣ୍ଡ ମନେ ଥିଲା ବେଲେ ଚାଉଳ ଗୁଣ୍ଡ ଦେଇ ଦଉଛେଁ। ଆଉ ଚାଉଳ ଗୁଣ୍ଡ ମୁଇଁ 2ରୁ 2.5 କପ୍ ପାଖାପାଖି ନେଇଛେଁ ଗୋଟେ ଗିନାରେ। ପହିଲେ ମୁଇଁ 2 କପ୍ ମାନେ 2 ଗିନା ଦେଇଛେଁ ଆଉ ତାର୍ ପରେ ଯେତ୍କି ଇଏ ହେବା ଦେଖିକିନା ଆଉ ଅଧା ଗିନା ପଛେ ଦେଇଛେଁ। ଏଇ ପିଠାଟା ବହୁତ ଭଲ୍ ଲାଗ୍ସି। ତାପରେ ସିଝା ପିଠାଟା ନା, ତ ଦେହ ଲାଗି ବି କିଛି ଖରାପ ବି ନୁହେଁ, ଆରାମସେ। ଆଗେ ତ ଲୋକମାନେ ବହୁତ ଏଇଟା କରିକିରା ଖାଉଥିଲେ, ଏଖେନ୍ ସିନା କେହି ନି କରବାର୍ କି ସବୁ ଭୁଲି ଗଲେନ। ତ ଦେଖୁନ୍, ଏଇଟା ମୋର ମିକ୍ସ ହେଇଗଲା। ମୁଇଁ ପଛେ ଆଉ ଟିକେ ଲାଗଲା ବେଲେ ମୁଇଁ ଆଉ ଟିକେ ଦେଇଦେଲି ଚାଉଳ ଚୁନା।
ତ ଏତ୍କିରେ ଏଇଟା ବହଲିଆ ରହେବା, ନା ବେଶୀ ପାନିଆ ନା ବେଶୀ ତାନୁ ଆଉ ବହଲିଆ ନି କର, ଏତ୍କିରେ ରହେସି। ଆଉ ଏଖେନ୍ ଏଇଟା ବନାବାର୍ ଲାଗି କିନି ମୁଇଁ ଚକନି ନେଇଯାଇଛେ। ଏଇଟା ଯେନ୍ ସରଗି ପତର ବାଲା ଚକନି ହେଟା। ଆଉ ଏଇ ଚକନିଟା ଧୋଇ ଧୁଆ କରି ରଖିଦେଇଛେ। ଆଉ ତାର ସଙ୍ଗେ ପତର ବି ଟିକେ ନେଇଯାଇଛେ। ତ ପହିଲେ ଏନ୍ତା ଚୁକନି ଥି ଦେଇଦେବି, ଆଉ ତାରପରେ ଏଟାକେ ଗୋଟେ ପତର ଦେଇକିରା ଖାପିଦେବି। ପତରଟାକେ ବି ମୁଇଁ ଆଗରୁ ଧୋଇ ଦେଇଥିଲି। ପାଏନ୍ ବେଶୀ ହେଇଗଲା କହିଲେ ଟିକେ ଠିକ୍ ନି ହୁଏ ତ, ବୋଲେ ଆଗନୁ ପତର ଗୁଡ଼ାକେ ଧୋଇକିରା ଶୁଖେଇ ଦେଇଥିଲି, ଶୁଖି ଯାଇଛେ ପତର ଗୁଡ଼ା। ଏଇଟା କଞ୍ଚା ପତରରେ କରବେ ହେଲେ କିନି ଯେନ୍ ସେଣ୍ଟ ଆସ୍ବା, ଶୁଖାରେ ବି ବହୁତ ବଢ଼ିଆ ସେଣ୍ଟ ଆଏସି। ଆଉ ଏଇଟା କୁକର୍ ଯେନ୍ ମୋର୍ ଇଟଲି କୁକର୍ ଅଛି, ସେଥିରେ ମୁଇଁ ପାଏନ୍ ଗରମ କରିଦେଇଛେଁ। ଆଉ ଏଇଟା ମୋର୍ ଚାଉଲ୍ ଛାନି, ଏଥିରେ ମୁଇଁ ବନଉଛେଁ। ଆଗେ କାଣା କରୁଥିଲେ କି ପୁଆଲ୍ ଆଉ କାଠି ଦେଇକିରା ଡିକ୍ଚି ମାନଙ୍କରେ କରୁଥିଲେ। ଏଖେନ୍ ତ ସୁବିଧା ହେଇଗଲାନେ କହୁନ୍। ପହିଲେ ଏଇଟା ମୋର୍ ତିନିଟା କରିକିରା ମୁଇଁ ଢାକି ଦଉଛେଁ, ବାକି ଆଉ ଦୁଇ ତିନିଟା ହେବା, ସେଟାକେ ମୁଇଁ ପଛେ ଦେବି। ତାରପରେ ଏଇଟା ଆଉ ଦୁଇ ତିନିଟା ଯେନ୍ଟା ଥିଲା ମୋର୍ କରିକିରା ଦେଇ ଦେଇଥିଲି। ଆଉ ଢକନ୍ଟା ଟିକେ ଛୋଟ୍ ଥିଲା ବୋଲେ ବଡ଼ ଢକନ୍ ଦେଇ ଦେଇଥିଲି। ଆଉ ଚାଲୁନ୍ ଦେଖ୍ମା ସିଝିଲା ନା କି ନି ଯେ, ଟିକେ ପତର୍ ହଟେଇକିନା। ଆଉ ଚେକ୍ କରବାର୍ ଲାଗି କିନି ଏନ୍ତା ଛୁରୀଟେ କି ଖୁଣ୍ଟି ଗୁଟେ, ଯେନ୍ ଟୁଥପିକ୍ ଥିସି କି କଣ୍ଟା ଚାମଚ କି ଚାମଚରେ ଆପଣ ଚେକ୍ କରିପାରବେ। ଆଉ ମୋର୍ ପିଠା ହେଇଯାଇଛେ, କାଏଁଯେ କି ପୁରା କ୍ଲିନ୍ ବାହାରିଲା, କିଛି ନି ଲାଗି ସେଥିରେ, ପିଠା ହେଇଯାଇଛେ। ଚାଲୁନ୍ ଦେଖଉଛେ ମୋର୍ ପିଠା। ଦେଖୁନ୍, ମୋର୍ ପିଠା ପୁରା ରେଡ଼ି ହେଇଯାଇଛେ। ଆଉ ଚାଲୁନ୍ ଖାଏମା। ଆଉ କଲର୍ ବି ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ, ଏନ୍ତା ହେସି। ମୁଁ ଖାଇବାର୍ ଲାଗି ଗୋଟେ ପିଠା ଆନି ଆସିଛେ, ଟିକେ ଗରମ ଗରମ ଅଛି। ଏନ୍ତା ଚକନିରୁ କିନି ସାଇଡ଼୍ ସାଇଡ଼୍ରୁ ବାହାର କରିଦେଲେ ଆରାମସେ ବାହାରି ଯିବା। ଗରମ ଅଛି ବୋଲେ ମୁଇଁ ଧୀରେ ସେ ଇଏ କରୁଛେଁ। ଛୁଆ ବେଲେ ତ ଆମେ ବହୁତ ଖାଉଥିଲୁ। ଆପଣଙ୍କର ଆଡ଼େ ଯଦି ବନାସନ୍ କି କିଏ ଇ ପିଠା ପସନ୍ଦ କରସନ୍ କାଁ କହେବେ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ। ଆଉ।